ହରର ବମ୍, ବୋଲ ବମ୍, ହରର ବମ୍, ବୋଲ ବମ୍।
ଜେଜ, କୁଆଡେ ଯାଉଛ କି?
ତତେ ଦେଖାଉନି କୁଆଡେ ଯାଉଛି? ଆବେ ବୋଲ ବମ୍ ପାଣି ଭାର ନେଇକି ବୋଲ ବମ୍ ଯାଉଛି।
ହୟ ଜେଜ, ତମେ ଇଏ ବୁଢା ବୟସରେ ବୋଲବମ ଯାଉଛ?
ଏ ଆବେ, କୋଉଠି ଲେଖା ହେଇଛି ଖାଲି ଟୋକା ବୋଲ ବମ୍ ଯାଆନ୍ତି, ବୁଢା ବୋଲ ବମ୍ ଯାଆନ୍ତି ବୋଲି ମତେ କହିଲୁ?
ନା, ସେ କଥା ନୁହେଁ ଯେ, ମାନେ ମୋ କହିବା କଥା ହେଲା, ତମର ଏମିତି କଣ ଆଶା ରହିଗଲା ଯେ ତମେ ତାକୁ ପୂରଣ କରିବା ପାଇଁ ମାନସିକ ରଖି ବୋଲବମ ଯାଉଛ?
ଆବେ ଘୋଡା ମୁହାଁ, ଆବେ ମୁଁ କଣ ତମ ଭଳିଆ ଇଏ ଭାଡୁଆ ମାନସିକ ରଖିକି ବୋଲ ବମ୍ ଯାଉଛି ନା କଣ ଭାଇ? ଯେ ହେ ପ୍ରଭୁ, ମତେ ସେ ଯୋଉ ବଙ୍ଗାଳୀ ବଡା ଝିଅ ଲଭ କରୁ, ମୁଁ ଦିଥର ପାଣି ନେଇକିରି ବୋଲ ବମ୍ ଢାଳିବି। ହେ ପ୍ରଭୁ, ମତେ ସେ ଯୋଉ ଅମକ ଝିଅ I love କହୁ, ମୁଁ ତିନିଥର ବୋଲ ବମ୍ ପାଣି ଭାର ନେଇକି ତମ ଉପରେ ଢାଳିବି। ହେ ପ୍ରଭୁ, ମୁଁ ଏକାଥରେ ମେଟ୍ରିକ ପାସ୍ କରିଦିଅ ମତେ, ମୁଁ ପାଞ୍ଚ ଥର ବୋଲ ବମ୍ ପାଣି ଭାର ନେଇକି ତମ ଉପରେ ଢାଳିବି। ହେ ପ୍ରଭୁ, ମତେ ସେ ଯୋଉ ପଡ଼ିଆ ଦୁଃଖା ହର ଭାଉଜ ଚୋରା ପିରତି କରୁ, ମୁଁ ସାତ ଥର ବୋଲ ବମ୍ ପାଣି ଭାର ନେଇକି ତମ ଉପରେ ଢାଳିବି। ଘୋଡ଼ା ମୁହାଁ, ମୁଁ ଜଗତ କଲ୍ୟାଣ ପାଇଁ ବୋଲ ବମ୍ ପାଣି ଭାର ଢାଳିବାକୁ ଯାଉଛି।
ହେଲା ଯେ, ହେଲେ ତମେ ପରା କହୁଛ ତମେ ବୋଲବମ ଭାର ନେଇ ପାଣି ଢାଳିବାକୁ ଯାଉଛ।
ହଁ।
ହେଲେ ତମର ପାଣି କାହିଁ? ଇଏ ତ କଣ ଖାଲି ବାଉଙ୍ଗି ଆଉ ଶିକାଟା ଝୁଲୁଛି, ହାତରେ ଦିଟା କଣ ଠେକି ଧରିଛ, ପାଣି କାହିଁ?
ଆବେ ମୁଁ ପରା ପାଣି ଢାଳି ସାରିଲିଣି।
ଆଚ୍ଛା, ତମେ କୋଉ ଶିବଲିଙ୍ଗ ଉପରେ ଢାଳିଲ?
ମୁଁ କଣ ଶିବଲିଙ୍ଗ ଉପରେ ଢାଳିଲି କି?
ଆଉ?
ଗୋଟା ଠେକି ଗୋଟା ବୁଢା ପାଟିରେ ଢାଳିଲି। ଆଉ ଗୋଟା ଠେକି ଗୋଟା କୁକୁର ଛୁଆ ମୁହଁରେ ଦେଲି।
କଣ, ଗୋଟା ଠେକି ଗୋଟେ ବୁଢା ପାଟିରେ ଢାଳିଲ ଆଉ ଗୋଟେ କୁକୁର ଛୁଆ ମୁହଁରେ ଦେଲ?
ହଁ।
ବୋଲବମ ପାଣି ନେଇକିରି କଣ କୁକୁର ଛୁଆ ମୁହଁରେ, ବୁଢା ପାଟିରେ ଢାଳନ୍ତି? ବୋଲବମ ପାଣି ପୁରା ନେଇକି ଶିବଲିଙ୍ଗଙ୍କ ଉପରେ ଢାଳନ୍ତି।
ଶିବଲିଙ୍ଗ ଉପରେ କଣ ପାଇଁ ଢାଳନ୍ତି?
ପୁଣ୍ୟ ଅର୍ଜନ କରିବା ପାଇଁ।
ମୁଁ ବି ସେଇ ବୁଢା ପାଟିରେ ଢାଳିକି ଆଉ କୁକୁର ଛୁଆ ମୁହଁରେ ଦେଇକି ପୁଣ୍ୟ ଅର୍ଜନ କଲି।
ବୁଢା ପାଟିରେ ଢାଳିକି କୁକୁର ଛୁଆ ମୁହଁରେ ଦେଇକି କେମିତି ପୁଣ୍ୟ ଅର୍ଜନ କଲ?
ମୁଁ ବୋଲ ବମ୍ ପାଣି ଭାର କାନ୍ଧେଇକିରି, ବୋଲ ବମ୍ ହରର ବମ୍, କୈଳାସପତି ହରର ଶମ୍ଭୁ, ଏମିତି କହି କହିକା କହି କହିକା ମୁଁ ବାଟ ଚାଲି ଚାଲିକା ଯାଉଥାଏ ଯାଉଥାଏ। ହଠାତ୍ ମୁଁ ଦେଖିଲି ଗୋଟା ଗଛ ମୂଳେ ଗୋଟା ଅତି ଦୁର୍ବଳିଆ ବୁଢାଟେ ଗଛ ମୂଳେ ପଡ଼ିକିରି ପାଣି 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 ଏମିତି ଖାଲି ହଉ। ମତେ ଯେମିତି ଦେଖିଲା କହିଲା, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ଦିଅନ୍ତନି। ମୁଁ ସେଠୁ କଣ କଲି, ସାଙ୍ଗେ ସାଙ୍ଗେ କଣ କଲି, ମୋର ସେ ଯୋଉ ବୋଲ ପାଣି ବାହାରୁ ଗୋଟା ଠେକି ପାଣି କଣ କଲି, ସେ ବୁଢାକୁ ପିଇବାକୁ ଦେଲି। ଯେମିତି ବୁଢାକୁ ପିଇବାକୁ ଦେଇଛି, ବୁଢା କଣ କଲା, ସାଙ୍ଗେ ସାଙ୍ଗେ ତାକୁ ଢକ ଢକି ଢକ ଢକି ଢକ ଢକି ସେ ଠେକିକ ଯାକ ପାଣି ପିଇଗଲା। ତା ମାନେ ମୁଁ ଏଠି ପୁଣ୍ୟ ଅର୍ଜନ କଲି, ମାନେ ମୋ ପାଣିରେ ଗୋଟା ତୁଷାରଥର ଶୋଷ ମେଣ୍ଟିଲାନି, ତା ଜୀବନ ରହିଲାନି।
ଆଉ ଯୋଉ କୁକୁର ପାଟିରେ ଦେଲ ବୋଲି କହିଲ?
ସେ ବୁଢା ଲୋକ ଟିକେ ପାଣି ପିଇ ସାରିଲା ପରେ ଆଉ ଯୋଉ ଗୋଟା ଠେକି ପାଣି ରହିଲା, ତାକୁ ମୋର ଏଇ ଯୋଉ ବୋଲ ବମ୍ ଭାରରେ ବାନ୍ଧିକିରି ମୁଁ ପୁଣି ମୋର ବାଟ ଚାଲିଲି। ବାଟ ଚାଲୁଥାଏ ଚାଲୁଥାଏ ହଠାତ୍ ଦେଖିଲି ଗୋଟା ମା କୁକୁର, ତାର ଦିଟା ଗୁଲୁଗୁଲିଆ ଛୁଆ, ସେ ରାସ୍ତା ପାର ହଉଥାଏ। ରାସ୍ତା ପାର ହଉଥିଲେ ଥିଲା ସେତିକି ବେଳେ ଏ ତମର ଭଳିଆ ଭାଡୁଆ ଗୋଟା ଟୋକା, ସେ ଯୋଉ ଜନ୍ଦା ପିଚା ବାଲା ଗାଡି ଧରିକି ଯୋଉ ଆଜିକାଲି ଛୁଆ ବୁଲୁଛନ୍ତି, ସେମିତିଆ ଗୋଟା ଗାଡି ଧରି ସେଠୁ ପାଇକିନା ଆଇଲା। ଆସିକିରି ସେ ମା କୁକୁର ଆଉ ଦିଟା ଛୁଆକୁ ଏମିତି ଗୋଟା ଧକ୍କା ପକେଇଲା ଯେ ସେ ମା ଆଉ ଛୁଆ ଦିଟାଙ୍କ ଛିଟିକି ଯାଇ ରାସ୍ତା ସେପଟେ ପଡ଼ିଲେ। ଛିଟିକି ପଡ଼ି ଉପରକୁ ଆଁ କରି ଏମିତି ଖାଲି ଛଟପଟ ହେଇ ପାଟି ପାକୁ ପାକୁ, ସିଏ ପାଟି ପାକୁ ପାକୁ କରୁଥାଏ। ସେତିକିବେଳେ ତାର ମା ଆଉ ସେ ଯୋଉ ଗୋଟା ଛୁଆ, ସେ ଦି ଜଣ ଖାଲି ଡହଳ ବିକଳ ହେଇ ଖାଲି ତା ଛୁଆକୁ ଖାଲି ଚାଟି ପକଉଥାଏ। ଏ ଦୃଶ୍ୟ ଦେଖିକି ମୁଁ ଆଉ ସମ୍ଭାଳି ପାଇଲି। ମୁଁ ସେଠୁ କଣ କଲି, ଆଉ ଯୋଉ ଠେକିକ ପାଣି ଥିଲା, ସେ ଠେକିକ ପାଣି ନେଇକି ସେ କୁକୁର ଛୁଆ ପାଟିରେ ଦେଲି। ଯେମିତି ତା ପାଟିରେ ମୁଁ ଦେଲି, ସେ କୁକୁର ଛୁଆ କଣ କଲା, ଚାକୁ ଚାକୁ କିରି ଚାକୁ ଚାକୁ କିରି ଚାକୁ ଚାକୁ କିରି ସେ ପାଣି ଗୁଡ଼ା ସବୁ ପିଇଗଲା।
ତାପରେ କଣ ସେ ଉଠିକି ଠିଆ ହେଲା?
ନା, ଠକ୍ କିନା ତା ଜୀବ ଛାଡ଼ିଗଲା।
ମାନେ ସେ ମରିଗଲା?
ହଁ।
ସିଏ ତ ମରିଗଲା, ତମେ ପୁଣ୍ୟ ଅର୍ଜନ କଲ କେମିତି?
ସିଏ ମରିଗଲା ସତ, ହେଲେ ମୋ ପାଣି ପାଇକିରି ମରିଗଲା। ଯଦି ମୋ ପାଣି ନ ପାଇଥାନ୍ତା, ତାହେଲେ ବିନା ପାଣିରେ ତା ଜୀବ ଛାଡ଼ି ଯାଇଥାନ୍ତା, ତା ଆତ୍ମା ନିପାଣିଆ ହେଇକିରି ବୁଲିଥାନ୍ତା। ତେଣୁ ଏଇଟା ଗୋଟା ପ୍ରକାରିଆ ପୁଣ୍ୟ ଅର୍ଜନ ନୁହଁ? ନିର୍ଜୀବ ପଥର ଉପରେ ପାଣି ଢାଳିବା ଅପେକ୍ଷା ଭଗବାନ ସୃଷ୍ଟି କରିଥିବା ଜୀବ ମୁହଁରେ ପାଣି ଦେଲେ ଭଗବାନ ସନ୍ତୁଷ୍ଟ ହେବେନି? ସେଥିରେ ଆମକୁ ପୁଣ୍ୟ ମିଳିବନି?
ହଁ, ତମେ ଠିକ କହିଛ।
ଶିବ କହିନାହାନ୍ତି ତୋଷାର୍ଥ ମୁହଁରେ ପାଣି ନ ଦେଇ ମୋ ମୁଣ୍ଡ ଉପରେ ଆଣି ପାଣି ଢାଳ? ପାଣିର ସ୍ରୋତ ମା ଗଙ୍ଗା ପରା ଶିବଙ୍କ ମୁଣ୍ଡରୁ ବାହାରିଛନ୍ତି, ଆଉ ତାଙ୍କ ମୁଣ୍ଡରେ ପାଣି ଢାଳିବା କଣ ଦରକାର? ପୁଣ୍ୟ କାମ କର, ଧର୍ମ କାମ କର, ଦୁଃଖୀ ରଙ୍କିକି ସାହାଯ୍ୟ ହୁଅ, ଦୁଃଖୀ ଦରିଦ୍ରଙ୍କୁ ସେବା କର, ଭୋକିଲା ମୁହଁରେ ଆହାର ଦିଅ, ତୋଷାର୍ଥ ମୁହଁରେ ଜଳ ଦିଅ, ଭଗବାନଙ୍କ ସୃଷ୍ଟିର ଯତ୍ନ ନିଅ, ଆଉ ସେଇଗୁଟାକ ହବ ତମ ବୋଲବମ୍ ପୁଣ୍ୟ।
ଜେଜ, ତମେ ଆଜି ମୋ ଆଖି ଖୋଲିଦେଲ, ମତେ ଗୋଟେ ବଢିଆ କଥା ଶିଖେଇଲ, ଆଉ ତମେ ଆଜି ପ୍ରମାଣ କରିଦେଲ ଯେ ତମେ ଆମ ସମସ୍ତଙ୍କର ପ୍ରିୟ ଜେଜ, କରୋନା ଜେଜ।
ବୋଲ ବମ୍, ହରର ବମ୍, ବୋଲ ବମ୍।